ଦେଖ ସେ ଜାଗାରେ ଦେଖ, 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 ଭଲସେ ଦେଖ। ରାତି 1:30 ପାଖାପାଖି ହେଇଗଲାନି ଆଉ RS ପିଲା ତାଙ୍କ ମାଆକୁ ନେଇକି ଆସିଲା, କାହିଁକି ନା
ଏଇଠି ଦେଖ, ଏଇଠି ଏଇଠି ମାର, ଏଇଠି।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ପୁଣି ଥରେ ଆମର ରାତିରେ କମ୍ପିଟିସନ୍ ରଖାଯାଇଛି, କାହିଁକି ନା ଏ ଭାଇକି ତ ଆପଣ ଜାଣିଛନ୍ତି, କାହିଁକି ନା ଏ ଭାଇ ଗୋଟିଏ କମ୍ପିଟିସନ୍ ହେଇଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଜଲ୍ଦି ଦେଖନ୍ତୁ। ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଏ ଜାଗାରେ ଥମ୍ବନେଲ୍ ଲଗାଯାଇଛି, ଯାଇକି ଦେଖନ୍ତୁ। କାହିଁକି ନା ଆମର ପାୱାର ମ୍ୟୁଜିକ୍ ଭାଇ ଆମର ହାରି ଯାଇଥିଲେ ଆମ ଡିଜେ ସାଜନ ଭାଇ ପାଖରୁ। ସେଥିପାଇଁ ଏ ଭାଇ ରାଗିକି ପୁଣି ଥରେ ରାତିରେ କମ୍ପିଟିସନ୍ ରଖିଛନ୍ତି। ଭାଇ, ଆଜି କ'ଣ ମାନେ ଭାବିକି ଆସିଛନ୍ତି ଯେ କ'ଣ ଜିତିବେ?
ଭାଇ, ଶୁଣ, ଆଗ ଥର ଭିଡ଼ିଓରେ କ'ଣ କହିଥିଲି? ହାରିଥିନି, ମାନିଥିନି, ଏଥର ଜିତିକି ଛାଡ଼ିବି।
ଆପଣ କହିଥିଲେ ଯେ ପୁଣି ଆସିବେ ନୂଆ ରୂପରେ।
ନୂଆ ରୂପରେ ଆସିବି କହିଥିଲି, ନୂଆ ରୂପରେ ଆଇଛି, ଦେଖିବ ତ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖ, ଦେଖିବ ତାପରେ।
କାହିଁକି ନା ଭାଇ ପାୱାର ମ୍ୟୁଜିକ୍ରେ ସେଟଅପ୍ ଟିକେ ବଢ଼େଇଛନ୍ତି, ଉପରେ ଗୋଟେ ବକ୍ସ ଲୁହା ତିଆରି କରିଛନ୍ତି ଆଉ ହୋମ୍ ଥିଏଟର ଲଗେଇଛନ୍ତି, ଦୁଇଟା ବକ୍ସ ଲଗେଇଛନ୍ତି, ଆମ୍ପ୍ଲିଫାୟାର ଲଗେଇଛନ୍ତି, ଆଗ ପାଖରେ ଦୁଇଟା ହୋମ୍ ଥିଏଟରରେ ଛୋଟ ସ୍ପିକର ଲଗେଇଛନ୍ତି। ମାନେ ଟିକେ ସେଟଅପ୍ ଗୁଡ଼ା ମାନେ ଟିକେ ବଢ଼େଇଛନ୍ତି ଏ ଭାଇ। ଆଉ ଦେଖିପାରୁଛନ୍ତି ଆମର ଡିଜେ ସାଜନ ଭାଇ। ଭାଇ, ସେ ଭାଇ କ'ଣ କହିଲେ, ନୂଆ ରୂପରେ ଆସିବେ, ମାନେ ପୁଣି ଆସିଛନ୍ତି।
ଭାଇ, ନୂଆ ରୂପରେ ତ ସବୁଦିନ ଭାଇ ଆସୁଛନ୍ତି। ଆଇ ପାଇଁ କ'ଣ ସବୁଦିନ ଆସୁଛନ୍, ହାରିକି ଯାଉଛନ୍।
ଆଜି ଜଣା ପଡ଼ିବ ଏ ଜାଗାରେ ଏ ଭାଇ ସେ ଭାଇ କ'ଣ ଟକ୍କର ଦେଇପାରିବେ ଆପଣଙ୍କ ସାଙ୍ଗରେ?
ଡିଜେ ସାଜନ ଝାଡ଼ଖଣ୍ଡ ପୁରା କିଙ୍ଗ।
ଜଣା ପଡ଼ିବ, କାହିଁକି ନା ଏତେ ଯା ଜଣା ପଡ଼ିନାହିଁ, କାହିଁକି ନା ଆମର ଭଲ୍ୟୁମ୍ ଚେକିଂ ହବ ଆଉ ଦୁଇଟା ଡିଜେ ଏକା ସାଙ୍ଗରେ ବାଜିବ। ତାପରେ ଯେଉଁ ଅପରେଟର, କାହିଁକି ନା ଦେଖନ୍ତୁ, ଫାଷ୍ଟ କମ୍ପିଟିସନ୍ ହେଇଥିଲା ଆଉ ସେଠାରେ ଆମର ପାୱାର ମ୍ୟୁଜିକ୍ ଅପରେଟର ହାରି ଯାଇଥିଲେ। ଏଟା ଆମର ସେକେଣ୍ଡ କମ୍ପିଟିସନ୍, ଏଟାରେ ଜଣା ପଡ଼ିବ କେଉଁ ଅପରେଟର ଜିତୁଛି ଆଉ ଏ ଜାଗାରେ ଆମର ମେଡାଲ ପାଇକି ଯାଉଛି, କାହିଁକି ନା ଏଇଟା ଆମର ଲାଷ୍ଟ କମ୍ପିଟିସନ୍। ପାୱାର ମ୍ୟୁଜିକ୍ ସାଙ୍ଗରେ ଆମର ଡିଜେ ସାଜନର କମ୍ପିଟିସନ୍। ଦୁଇ ଅପରେଟର ମଇଦାନକୁ ଆସିଯାଇଛନ୍ତି, ଦେଖିପାରୁଛନ୍ତି। ତାପରେ ବେଶୀ କଥା କହିବାନି, କାହିଁକିନା ଭିଡ଼ିଓ ଲଙ୍ଗ ହେଇଯିବ। ଆଉ ଗୋଟେ ଗୋଟେ ଡିଜେର ଆମେ ଭଲ୍ୟୁମ୍ ଚେକିଂ କରିବା, ତାପରେ ଏ ଜାଗାରେ ଦେଖିବା କିଏ ହେଉଛି ଆମର ରାଜା। ଆଉ ଦେଖନ୍ତୁ, ଗୋଟେ ଜାଗାରେ ଆମର ବାହାଘରିଆ ଚାଲିଛି ଆଉ ସେ ଜାଗାରେ ମାନେ ଗାଁ ଭିତରେ ଗୋଟେ ମାଇକ୍ ବାଜୁଛି ଆଉ କଥା କହିବାକୁ ଟିକେ ଅସୁବିଧା ହେଉଛି, ଆଉ ଟିକେ ମ୍ୟାନେଜ୍ କରିନେବେ। ଆମ ଗୀତ ବାଜିଲା ପରେ ଆଉ ସେ ଗୀତ ମାନେ ଶୁଭା ଯିବନି, ସେଥିପାଇଁ ମାନେ ମୁଁ କଥା ବନ୍ଦ କରିପାରୁନି, କାହିଁକିନା ସେଠି ଆମର ହିନ୍ଦୀ ଗୀତଟା ବାଜୁଛି, ମାନେ ପୁରା ସିମ୍ପଲ୍ ଗୀତଟା ବାଜୁଛି ଆଉ କପିରାଇଟ୍ ପଡ଼ିଯାଇପାରେ। ସେଥିପାଇଁ ମୁଁ ଜଲ୍ଦି କଥା କହିବାକୁ ପଡ଼ୁଛି। ଭାଇ, ଜଲ୍ଦି ଆମେ ଲଗେଇବା, ଆଉ ବେଶୀ ରାତି କରିବାନି। ଭାଇ, ରାତିଟା ଏବେ କେତେ ପାଖାପାଖି ହେଇଛି ଭାଇ?
ଗୋଟେ ପାଖାପାଖି।
ଗୋଟେ?
ହଁ ଭାଇ।
ଗୋଟେ ବେଳେ ଭାଇ ଆପଣ କମ୍ପିଟିସନ୍ ରଖିଛନ୍ତି, ଏ ଭାଇ ଢୋଳୁଛନ୍ତି ନାଇଁ, ଝାଳ ଫାଳ ବୁଡ଼ିଗଲାନି। ଗରମ ଦିନ ଦେଖିପାରୁଛନ୍ତି, ମାନେ ଗରମ ଦିନ ମାନେ ଶୋଇବାକୁ ଟିକେ ଅସୁବିଧା ହେଲା ଆଉ ଏ ଭାଇ ଆସ
ଶୁଣ ଶୁଣ, ବେଞ୍ଚ କରିଦେଇଥାନ୍ତି ଯେ, କିନ୍ତୁ ଆସିତେ ଲେଟ୍ ହେଲା ଯୋଗୁଁ ଗୋଟେ ବେଳେ କରିଦେଇଥିଲି।
କାହିଁକି ନା ଏ ଭାଇ ରାସ୍ତାରେ ବସିଥିଲା, ମାନେ ଗରମ ଯେମିତି ଆଉ ଘର ଭିତରେ ମାନେ ନିଆଁ ବାହାରୁଛି, ଆଉ ସେଥିପାଇଁ ଏ ଭାଇ ରାସ୍ତାରେ ବସିଥିଲା। ଆଉ ସେ ଭାଇକି ଏ ଭାଇ ଡାକିଲେ, କହିଲେ, ଭାଇ, ସେଠି କାହିଁକି ବେକାର ବସିଛ, ଆସ, ମୋ ସେଟଅପ୍ ଗୁଡ଼ା ଛାତ ଉପରେ ଅଛି, ଆଉ ଗୋଟେ କମ୍ପିଟିସନ୍ କରିବା। ସେଥିପାଇଁ ଆଉ ରାତି କ'ଣ ଛାତ ଉପରେ କମ୍ପିଟିସନ୍ କରୁଛେ, ରାତି ଗୋଟେ କ'ଣ, ଦୁଇଟା କ'ଣ, ତିନିଟା କ'ଣ, ସକାଳ ଯାଏ ଆମର କମ୍ପିଟିସନ୍ କଲେ କିଛି ଅସୁବିଧା ହେବନି, କାହିଁକି ନା ଗାଁ ଭିତରେ ମାଇକ୍ ବାଜୁଛି। ଯଦି ଗାଁ ଲୋକ ଉଠେଇକି ଆମକୁ ଭାଷା କହିଲା, ଗାଳି କଲା, ତାହେଲେ ଆମେ କହିଦେବା ଯେ ଭାଇ, ସେ ଜାଗାରେ ବି ଗୋଟେ ଗୀତ ବାଜୁଛି, କାହିଁ ସେ ମାଇକ୍ ବାଲାକୁ କିଛି କହୁନାହାନ୍ତି, ଆମେ ଛୋଟ ଡିଜେ କମ୍ପିଟିସନ୍ କରୁଛୁ, ଆମକୁ କାହିଁକି ଗାଳି କରିବେ? ଠିକ୍ ଅଛି, ଆଉ ବେଶୀ କଥା କହିବାନି। ଭାଇ, ଆପଣ ଗୀତ ବାଛିକି ରଖିଛନ୍ତି ତ?
ହଁ ଭାଇ।
ତାହେଲେ ପ୍ଲେ କରନ୍ତୁ। ଡିଜେ ସାଜନର ଭଲ୍ୟୁମ୍ ଚେକ୍ ହଉଛି। 1, 2, 3, ଷ୍ଟାର୍ଟ। ଭାଇ, ପଛେ ଯାଅ।
Sound testing. Sound testing.
ଭାଇ, ବନ୍ଦ କରନ୍ତୁ।
ମୋ ପାଖକୁ ଟିକେ ଭାଇ ଟିକେ କ୍ୟାମେରା ଆଣିବ। ଏଟା ତୁମେ ଭାଇ କମେଣ୍ଟରେ କହିବ, ପୁରା ବାଜୁ ନାହିଁ, ମୋରଟା ବଜିବ, ତୁମେ ଦେଖିବ।
ଠିକ ଅଛି ଭାଇ, ଚ୍ୟାଲେଞ୍ଜ ଉପରକୁ ଆସିଛନ୍ତି ଭାଇ, କାହିଁକି ନା ପ୍ରଥମ ଥର ହାରିଯିବା ଲୋକ କେତେ ଭାଙ୍ଗିଯାଏ ଆପଣ ତ ଜାଣିଛନ୍ତି ଭାଇ।
ଏଇଥର ଜିତିବି।
ଠିକ ଅଛି, ଆପଣ ବି ଭଲ୍ୟୁମ୍ ଆପଣଙ୍କ ଡିଜେ ଚେକିଂ ହବ।
ଦେଖ।
ଲଗାନ୍ତୁ, 1, 2, 3।
ଭାଇ, ବନ୍ଦ କରନ୍ତୁ। ଆଜି ସବୁ ରାଗ ଆପଣ ଆସିଛନ୍ତି, ମାନେ ଆମର ଡିଜେ ସାଜନ ଉପରେ ସବୁ କାଢିଦେବେ, କାହିଁକି ନା ପାୱାର ମ୍ୟୁଜିକ ଅପରେଟର ଆଜି ରାଗିକି ଆସିଛନ୍ତି, ସବୁ ରାଗ ଆମର ଭାଇ ଉପରେ କାଢି ପକେଇବେ।
ହାରିବ, ହାରିବ।
କାଢିବେ ନା, ମୁଁ ତ ଆଗକୁ।
ଦେଖ, ଦେଖିବୁ ଦେଖିବୁ, ଆଗକୁ ଭିଡ଼ିଓ ଦେଖିବୁ।
ଆଗକୁ ମୋ ପିକ୍ଚର ଶୁରୁ ନାହିଁ ହୋଇ।
ହଁ, ସୁରୁ କର। ଟାଇଟଲ କଣ ରଖିଛ? କଣ ରଖିଛ ଟାଇଟଲ, ଫିଲ୍ମର ଟାଇଟଲ?
ଭାଇ, ଡିଜେ ସାଜନ ମ୍ୟୁଜିକ।
ହଁ, ଷଣ୍ଢ ଟୁକା।
ହଁ।
ପଇଡା ପିଲା, ପଇଡାରେ ଫଟା ଦେମି।
ହଁ।
ଦେଖ, କମେଣ୍ଟ କର, ଷଣ୍ଢ ନା ପଇଡା ଜିତିବ।
ହଁ।
ପଇଡାରେ ମଠା ଫଟା ଦେମି।
ଏ ଅଣ୍ଡିଆ ଅଣ୍ଡିଆ।
ଓ ପଇଡା।
କହିନେ କଥାରେ ଶୁଣ, କଥାରେ କହିନେ କିଛି ହବନି, ଦେଖିକି ଦରକାର। ଦେଖ, ଆସ।
ଦେଖାଇ ଦେମି।
ଆସ ଆସ।
ଆସ ତୁମେ ବି 1v1।
ଓ କ୍ୟାମେରାମ୍ୟାନ, କୁହନ୍ତୁ କିଏ ଜିତିବ ଗୋଟେ କହିବ ତମେ।
ଭାଇ, ମୁଁ କହିଲେ ଗଲତି ହେଇଯିବ, କାହିଁକି ନା ମତେ ଲୋକମାନେ
ତମେ ଶୁଣ, ତମେ ଶୁଣ, ମୁଁ ହାରିଛି, ତମେ ଦେଖିଛ, ଜାଣ।
ହଁ।
ଏଇଟା ଜିତିବେ ନା ଜିତିବେ ଦେଖିବ ତମେ।
ଭାଇ, ମୁଁ ଯଦି ସବୁ କଥା କହିଦେବି, ମାନେ ଲୋକମାନେ ମତେ ପ୍ରଥମେ ଗାଳି କରିବେ।
ହଁ, ଶୁଣ, ମୁଁ ହାରିଛି ମାନିଛି, ଏଇଟା ଦେଖ ଦେଖ, ପବ୍ଲିକ ମାନେ ଏଇଟା ଦେଖିବାଟା କିଏ ଜିତିବ ଦେଖିବ।
ଠିକ ଅଛି।
ଜିତିବ ନା ମୁଁ ଜିତିବି ଦେଖିବ ତମେ।
କାହିଁକି ନା ଭାଇ ପ୍ରଥମ ଥର ହାରି ଯାଇଥିଲେ ଆଉ ଏ ଭାଇ ଜିତି ଯାଇଥିଲେ, କିନ୍ତୁ ଏ ଭାଇ ଏବେ ହସୁଛନ୍ତି ନା, ଆଉ କିଛି ସମୟ ପରେ ଦେଖିବେ ଏ ଭାଇର ମୁହଁ ଏ
ଆଜି ବି ଭାଇ ଜିତିମି।
ଦେଖ, ଦେଖ, support କରୁଛି କ୍ୟାମେରାମ୍ୟାନ ମତେ।
ଭାଇ ଭଳି ହେଇଯିବେ। ନାଇଁ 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 ଭାଇ, ଗଲତି ଭାଇ, ଭାଇ ଗଲତ ଗଲତ।
ଶୁଣ ଶୁଣ ଶୁଣ, ମୋ କଥା ଶୁଣ। କ୍ୟାମେରାମ୍ୟାନ କଣ କହିଲେ? ତମେ ଖୁସିରେ ଅଛ, ତାପରେ କାନ୍ଦିବ। ଦେଖ, କହିଲେ ନା? ହଁ, କ୍ୟାମେରାମ୍ୟାନ ମୋ ସପୋର୍ଟରେ ଅଛନ୍ତି ନା କିସ କହିଲ?
ନା ଭାଇ, ଗଲତ ଗଲତ ଭାଇ, ଗଲତ।
ହଁ, ଡିଜେ ବାଜିଲେ ଦେଖ।
କଣ ହେଲା ଡିଜେ କଥା?
ଓହୋ।
ଭାଇ, ମୁଁ କିଛି କହିବିନି ଭାଇ।
ଓହୋ।
ଠିକ ଅଛି, ଆପଣମାନେ ଦେଖିପାରୁଛନ୍ତି ଆମର ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଆମର ଦୁଇଟା ଡିଜେ ଏକା ସାଙ୍ଗରେ ବାଜିବ। ମୁଁ ଜାଣିଛି ଆପଣମାନେ ଅପେକ୍ଷାରେ ଥିବେ ଯେ କିଏ ଜିତିବ, କାହିଁକିନା ଭିଡ଼ିଓ ଶେଷ ହେବା ଯାଏ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ସ୍କିପ୍ କରିକି ଦେଖିବେ ତାହେଲେ କିଛି ବୁଝିପାରିବେନି। ଭାଇ, ଏବେ ଆମର ଲାଗିବ ତ?
ହଁ ଭାଇ।
କାହିଁକିନା ପବନ ଯେମିତି ହେଉଛି, ଆଜି ଟିକେ ପାଗ ଠିକ୍ ଅଛି, ଆଉ ଏ ପାଗରେ ମଜା ନେବା ପାଇଁ ଆମର ଦୁଇ ଅପରେଟର ପୁରା ରେଡି ଅଛନ୍ତି।
ପାରେ କହିହବନି।
ଭାଇ, ଡରୁଛ କାହିଁକି? ସେଟା ବୁଢ଼ା ଉଠେଇବାକୁ ମତେ ପଡ଼ିବ।
ନା ନା, ମୁଁ ବି ସାହାଯ୍ୟ କରିବି।
ହଁ, ଠିକ୍ ଅଛି। ପ୍ରଥମେ ଆମର ଡିଜେ ସାଜନ ଟିକେ ବାଜିବ, ତାପରେ ପାୱାର ମ୍ୟୁଜିକ୍ ବାଜିବ, ତାପରେ ଦୁଇଟା ଏକା ସାଙ୍ଗରେ ବାଜିବ।
ଏ ସାଜନ, ଦେଖା ତ ଔକାତ। ଦେଖ ଦେଖ, ମୋର ଔକାତ ଦେଖ।
ଓ ମଇଦାନ ଗରମ। ଦୁଇ ଅପରେଟର ସାମ୍ନା ସାମ୍ନି ହେଇଯାଇଛନ୍ତି। ସବୁ ରାଗ ମୁଁ ଭାବୁଛି ଆଜି କାଢି ପକେଇବେ, କାହିଁକି ନା ଏ ଭାଇ ଯେମିତି ସେ ଛୋଟ ଅପରେଟର ଉପରେ ଚଢି ଯାଉଛନ୍ତି, ମାନେ ମୁଁ ଭାବୁଛି ସେ ଭାଇକି ବାଡ଼େଇ ଦେବେ। ଭାଇ, ଛୋଟ ଭାବିକି ମଜାକ ଉଡଉଛ। ଓଇ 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 ଓଇ, ରଖ ରଖ।
କାହିଁକି ନା ଆଜି ପାୱାର ମ୍ୟୁଜିକ ଅପରେଟର ପୁରା ରାଗି ଗାଇଛନ୍ତି ଭାଇ। ରାତିରେ କଣ ତାକୁ ହସ୍ପିଟାଲ ପଠାଇବାର ପ୍ଲାନ୍ ଅଛି କି ଭାଇ? ଭାଇ, ରାତିରେ ଶୋଇଯାଅ, କାଇଁ ଏ ଝାମେଲା କାଇଁ କରୁଛ ଭାଇ? ରାତିରେ ଶୋଇଯାଅ, ଝାମେଲା କାଇଁ କରୁଛ?
ନା ନା, ଜିତିବି, ଜିତିବି।
ଆଉ ଲାଇଟଟା ଧରିବା ପାଇଁ ଟିକେ ଅସୁବିଧା ହଉଛି, ଦେଖିପାରୁଛନ୍ତି। ଆଉ ସେ ଟାଙ୍କି କତିରେ ଗୋଟେ ଛାଇ ଭଳିଆ ଲାଗୁଛି, ଗୋଟେ କିଏ ଗୋଟେ ଠିଆ ହେଇଛି ଜଣା ପଡୁଛି। ଓଏ ଏ ଏ, ବନ୍ଦ କର, ବନ୍ଦ କର, ବନ୍ଦ କର। ସେ ଟାଙ୍କି କତିରେ ଗୋଟେ ଛାଇ ଭଳିଆ ଦେଖାଯାଉଛି।
କଣ ହେଲା, କଣ ହେଲା?
ସେ ଟାଙ୍କି କତିରେ ଗୋଟେ ଛାଇ ଭଳିଆ ଦେଖାଯାଉଛି।
ଆରେ ତମେ ଭାଇ ଗୋଟେ କଥା କହୁଛ, କାଇଁ ଏକ ମଝିରେ?
ରାତିରେ ମୁଁ କିଛି ମଜା କରିମି ତ।
ନା, ଏ ଖାଲି ଟାଉଟି ଖାଲି କହୁଛନ୍ତି ଆଉ କିଛି।
ବେ ନା, ସେ ଟାଙ୍କି କତିରେ ବେ ମୁଁ ଦେଖିନି ନା, ଏ ପାଗଳା ନା କିଏ?
ଏଠି କେହି ନାହିଁ, ଏଠି କିଏ ଦେଖିଲ?
ବେ ସେ ଟାଙ୍କି କତିରେ ଗୋଟେ
ତମେ କିଛି ଜାଣନି, ତମେ କାଇଁ ବିଳି ବିଳି ହଉଛ ତମେ? ତୁ ମଜା
ବେ କ୍ୟାମେରାରେ ଦେଖାଗଲା। ଓଇ ଓଇ।
ତମେ ଭାଇ ଜାଣନି କିଛି, କାଇଁ ମଜା କରୁଛ କହୁଛ ମତେ?
ମାନେ କହିଲାକୁ ମୋ କଥା ବିଶ୍ୱାସ କରୁନାହାନ୍ତି।
ଆରେ ବନ୍ଦ କର, ବନ୍ଦ କର ଭାଇ, ଏଇଟା ହଲିଯିବ ଏଠି।
କଣ ହେଲା? ଏ ମୁଁ ପଳେଇମି, ମୋ ଛାତି ନାଇଁ ହାୱା ଗଲାନି। ବେ ସେଠି ଗୋଟେ ଦେଖିନି କିସ?
ଆରେ ଭାଇ, କାଇଁ ମିଛ ମାରୁଛ କହୁଛ ମତେ?
ବେ ମୁଁ କ୍ୟାମେରା ଧରିଛି, ମୋ କ୍ୟାମେରାରେ ଦେଖାଗଲା ନା? ଏ ପାଗଳା ନାକି?
ଭାଇ, ଶୁଣ, ତମେ ମିଛ ମାରନି ଭାଇ, ମୋର ଗୋଟେ ଶୁଣ ଶୁଣ, ତମେ ମିଛ କାଇଁ ମାରୁଛ?
ବେ, ମୁଁ ମିଛ
ମିଛ କାଇଁ ମାରୁଛ? ତମେ ଦେଖିଛ, ତାପରେ ଦେଖା ପରେ ନାହିଁ କେନେ?
କିସ ମିଛ? ହଁ। ବେ ସେଇଠି ମୁଁ ଦେଖିନି ନା ଏ।
ନା ଭାଇ, ତମେ ଶୁଣ ଭାଇ, ଏଠି କମ୍ପିଟିସନ ଦେଖ, ମୁଁ ସବୁଦିନ ହାରୁଛି, ଆଜି ଜିତିକି ରହିମି ଭାଇ। ତମେ ମିଛ ମାରିଦେବି, ମୁଁ ଶୋଇବି ଖାଲି ମିଛ। ତମେ ଅନ୍ କର, ସିଏ ତା କଥା ପାଇଗଲେ କିଛି ବନ୍ଦ କରୁଛୁ।
ଛାଡ଼, ବିଶ୍ୱାସ ନ କର ହେଲା। ମାନେ ଏମାନେ ଚ୍ୟାଲେଞ୍ଜ ଉପରେ ଲଗେଇଛନ୍ତି, ମାନେ ମୁଁ ଗୋଟେ କଥା କହିଲି ଆଉ ଏମାନେ ମାନେ ବିଶ୍ୱାସ କଲେନି। ଏ ଦେଖ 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 ଦେଖ, ଲାଇଟ୍ କେମିତି ହଉଛି ଦେଖ। ବେ, ନା ଲାଇଟ୍ ବେ ଦେଖ, ଏର ଏ ଭଳିଆ କେବେ ହୁଏ ରାତିରେ? ଆମର ତ କମ୍ପିଟିସନ ଏର ରାତିରେ ତ ଆମର ୟାଙ୍କ କମ୍ପିଟିସନ କେତେ କରୁଛେ, ୟାଙ୍କ କେବେ ହେଇଛି?
ହଲି ଯାଇଛି ଏଠି।
ବେ, ହଲି ଯେ ୟାଙ୍କ କେବେ ହୁଏ? ଦେଖ ଦେଖ, କେଇଠି କିସ ହେଇଛି ଦେଖ ଦେଖ, ୟାଙ୍କ କେବେ ହୁଏନି। ଦେଖ, ଏକାଳେ ସବୁ ପଳେଇଲା ତ।
ନା ଭାଇ, ଗୋଟେ
ଏ ପାଗଳା ନାଇଁ କି ଏତେ ରାତିରେ? ଦେଖ।
ଦେଖ ଭାଇ, ଏଠି
ବିଶ୍ୱାସ ହଁ, ତୁ ଲଗେଇକି ନିଜେ ଦେଖ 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 ଦେଖ, ସେଠି ଗୋଟେ ଛାଇ ଦେଖିନି ହେଲା। ନହେଲେ ବେ ଦେଖ, ୟାଙ୍କ ଦେଖ ନାଇନ୍ କେବେ ହୁଏ?
ମତେ ଗୋଟେ ନାଇନ୍ କାଟିବନି କେନେ? ନାଇନ୍ ତ ଅଛି, ନାଇନ୍ ଏଇଠି କେଇଠି ହେଇଥିବ।
ଭାଇ, ଏଇଠି ନାଇନ୍ ଅଛି ବା।
ନାଇନ୍ କେଇଠି କିସ ହେଇଛି ତୁ ନିଜେ ଦେଖ।
ଦେଖୁଛୁ ତଳେ।
ଭାଇ, ଭଲସେ ଦେଖ, ଯା ଭାଇ, ଭଲସେ ଦେଖ।
ଆଉ ଯାଇକି ଦେଖ ଦେଖ, ଯାଇକି ଦେଖ ତ, ଦେଖ ଦେଖ କିସ ହେଇଛି ଦେଖ ତ। ଘର ନାଇନ୍ ଅଛି ବେ।
ଭାଇ, ଆଇଛି, ଆଇଛି, ଆଇଛି।
ଆଇଛି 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 ଆଇଛି।
ହଁ ଭାଇ।
ବାଜି।
ହଁ ଭାଇ।
ଆଇଛି ତ।
ହଁ ଭାଇ।
ଏ ଏଙ୍କ କେବେ ହୁଏନି ଦେଖ, ଆଜି ବେ ସେଠି ଗୋଟେ ଛାଇ ଦେଖିନି ବେ। ଦେଖ।
ଭାଇ, ଆମ କାକୁ ଦୁସିଲାନି।
ତୋ ମା ତୁ ତଳକୁ ଯା ହେଲା, ତୋ ମା କତିରୁ କହୁଛି, ତୁ ମୋ କଥା ବିଶ୍ୱାସ କରୁନା ହେଲା, ତୁ ଯା। ହଁ? ହଁ?
ଆମ କାକୁ ଭାଇ ଦୁସିଲାନି।
ତୁ ରାତିରେ ଦେଖ ଅଛି ତ ଭାଗ୍ୟ ଦେଖ, ତୁ ପଡ଼ା ହେଲା, ତୁ ପଡ଼ା, ତୁ ବିଶ୍ୱାସ କରିବୁନି ଦେଖିବୁ, ତୋ ମା ଯଦି ଶୁଣିବ ଦେଖିବୁ ତ ଦେଖିବୁ କିସ କରିବ। ଏ ଏ ଭାଇ ଏ।
ଏଇନୁକୁ ନାଇନ୍ ଭାଇ କାଟିବ। ଏ ବନ୍ଦ କର, ବନ୍ଦ କର। କାଇଁ ତମେ ଭାଇ ମତେ ଗୋଟେ କଥା, ଯଦି ଭୂତ ଦେଖିଛ, ସେଠି ଭୂତ ନାହିଁ କଣ ପାଇଁ?
ଏ। ବେ, ମୁଁ ଦେଖିନି ନା।
ଶୁଣ, ଶୁଣ।
ବିଶ୍ୱାସ କରିବନି।
ତମେ ଏତେ କଥା କୁହନି, ଏଇଠି ଖାଲି ଲାଇଟଟା ଲଗେଇ ଦିଅ ତମେ, ଲାଇଟଟା ଏଇଠି, ଲାଇନଟା ଏଇଠି ଦିଅ।
ଏ, ମୁଁ ଲାଇଟ୍ ଲଗେଇ ଦେଇକି ପଳେଇମି ହେଲା, ତୁମର ଯାହା କରୁଛ କର।
ଶୁଣ, ଦେ,
ଉହୁଁ।
ଡରୁସନ୍ ଭାଇ।
ଆରମ୍ଭ ଏବେ।
ନା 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 ନା, ଉହୁଁ। ତୁମର ରୁଆ ହେଲା ନା ନା।
କାଇଁ ଏଠି କିସ, ଏଠି ତ କେହି ଭୂତ ଫୂତ କିଛି ବାରେନି।
ବେ ନା, ମୁଁ ଦେଖିନି ନା, ଏ ପାଗଳା ନା କି?
ଭୂତ ଭାଇ କିଛି ବାରେନି ଭାଇ।
ଭାଇ, ତୁମେ ଭାଇ।
ଆରେ ଭାଇ, ନାଇନ୍।
ଦେଖ ଦେଖ, ଏଙ୍କ ସବୁବେଳେ ହଉଛି ନା।
ହଲି ଭାଇ, ତମେ ଏମିତି କାଇଁ କହୁଛ କୁହ ତ?
ହଲି ନା। ବେ, ବିଶ୍ୱାସ କରିବେ।
ଏମିତି କାଇଁ କିଛି ହୁଅନି, ରୁହ, ଏ ନାଇନ୍ ଆସିଲା।
ଦେଖ, ୟାଙ୍କ ରାତିରେ ହଉଛି ମାନେ ତୁ ବୁଝିପାରୁଛୁ, ରାତି ମାନେ ୟାଙ୍କ ଗୋଟେ ବେଳେ ମାନେ ମୋ କଥା ମାନିଲେନି, ମାନେ କଣ କହିବି। ଦେଖ, ଏଠି ଲାଇଟ୍ ଫାଇଟ୍।
ବିଶ୍ୱାସ କରିବେନି ମାନେ। ଦେଖ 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 ଦେଖ, ସେ ଜାଗାରେ ଦେଖ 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 ଦେଖ, ବିଶ୍ୱାସ ଦେଖ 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 ଦେଖ, ସେ ଜାଗାରେ ଦେଖ ଦେଖ ଦେଖ, ଭଲସେ ଦେଖ। ଓ ଲାଇଟ୍ ବନ୍ଦ।
ଲାଇଟ୍ ବନ୍ଦ କର।
ଡିଜେ ବନ୍ଦ କର।
ଡିଜେ ବନ୍ଦ କର, ଡିଜେ ବନ୍ଦ କର।
ଭାଇ, ଇଏ କିସ ହେଇଛି? ଉଠା ଉଠା। ଆରେ ପୁରା ସେନ୍ସଲେସ୍ ହେଇଛି, ଦେଖିପାରୁଛନ୍ତି। ମୁଁ କହିଥିଲି, ମୋ କଥା ବିଶ୍ୱାସ କଲେନି। ଦେଖନ୍ତୁ, ତାକୁ ନେଇକି ସେ ପିଲା ଗଲେ। ଏଠି ସବୁ ମାନେ ଛାତି ଦେଇକି ପଳେଇ ଯିବାକୁ ପଡ଼ିବ। ଯାଅ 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 ଯାଅ, ମୁଁ କହିଥିଲି ନା।
ବେହୋସ ହେଇଛି, ଧର, ପାଣି ଟାଣି, ପାଣି ଟାଣି, ପାଣି ଟାଣି, ପାଣି ଟାଣି, ଧର ଭାଇ।
କିସ ହେଲା? ହଁ, ଦେଖିପାରୁଛନ୍ତି, ଆରଏସ୍ ର ମା ଏବେ ଯାଉଛନ୍ତି। ଆଉ ଦେଖନ୍ତୁ, କାହିଁକି ନା ସେଠି କ'ଣ ଗୋଟେ ଦେଖାଗଲା ହେଲା। ମୁଁ ମାନେ କହିଲା ମାନେ ବିଶ୍ୱାସ କଲେନି। ଦେଖ, ମାନେ ରାତି 1:30 ପାଖାପାଖି ହେଇଗଲାନି, ଆଉ ଆରଏସ୍ ପିଲା ତାଙ୍କ ମାକୁ ନେଇକି ଆସିଲା, କାହିଁକି ନା
ଲାଇଟ୍ ମାର, ଏଇଠି ଦେଖ, ଏଇଠି ଦେଖ, ଏଇଠି ମାର, ଏଇଠି, ଏଇ ବାଡ଼ା ସେଇଠି ବାହାରିଲା ଗୋଟେ, ସେଇଠି ସେଇ କଣରୁ ବାହାରିଲା, ସେଇ କଣରୁ।
ଆଉ ଦେଖ।
ଲାଇଟ୍ ଦିଦି, ଲାଇଟ୍ ମାର।
କାଇଁ?
ଏଇଠି ଥିଲା, କାଇଁ ହେଲା?
ହେଇଠି ଗୋଟେ କିସ ଦେଖାଗଲା, ମୁଁ କହୁଛି ନା, ଗୋଟେ ଛାଇ ଭଳିଆ ଦେଖାଗଲା ଦୋଳରେ।
ମୁଁ ବି ଛାଇ ଭଳିଆ ଦେଖିଲି, କାଇଁ ହେଲା?
ଏ ତୁ ଯା ଯା ଯା।
କାଇଁ, ଏଠି ତ ନାହିଁ। ଆରେ ମୁଁ ଦେଖିଲି, କ'ଣ ପଳେଇଗଲା। ଆରେ ଏଠୁ ଆଉ କମ୍ପିଟିସନ କରିବାନି ଭାଇ।
ନା ନା, ଗୁଚା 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 ଗୁଚା।
ତ ଛୁଆକୁ ବି କହିଦେବୁ, ଏଠି କରିବାନି ଭାଇ, ମୁଁ ଜାଣିନଥିଲି।
ହଁ।
ମୁଁ ଜାଣିନଥିଲି ଏଠି ଭୂତ ବାହାରିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ସବୁଦିନ ଭିଡ଼ିଓ କରି କେବେ ବାହାରିନି, ଆଜି କ'ଣ ବାହାରିଗଲା ମୁଁ ବୁଝିପାରୁନି।
ଏ ୟାଙ୍କ ପଡ଼ିଥାଉ ପଡ଼ିଥାଉ ପଡ଼ିଥାଉ।
ହଁ।
ପଳେଇଛ ପଳେଇଛ ପଳେଇଛ।
ଛାତି ଧକ ଧକ।
ଏ ଚଲୋ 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 ଚଲୋ।
ସେଇଠି ବନ୍ଦ କରିଦେବ ସବୁ।
ଆଏ।
ଆସ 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 ଆସ, ପଳେଇ ଆସ ଦିଦି, ପଳେଇ ଆସ ଦିଦି, ପଳେଇ।
ଏ ଛାତ ଉପରେ ଆଉ କେହି ନାହିଁ ତ?
ନା ନା, କେହି ନାହିଁ, ପଳେଇ ଆସ, ପଳେଇ ପଳେଇ ଆସ।
ର, ମୁଁ କବାଟଟା ଆଉଛି ଦେ।
ଯାହା ହବ କାଲି ସକାଳୁ ମାଇକ୍ ପଳେଇ ତୁ, ପଳେଇ ତୁ।
ସେ କବାଟ ଥାଉ। ହଁ।
ଥାଉ ଥାଉ, ଆଉ ଡର ଲାଗୁଛି ଭିତରୁ ଛାତ ଉପରେ କି ବାଳ ଶାଶୁ ଯିବି କଥା।
ଏ ଭୂତ ବାହାରିଥିଲା, ଭୂତ ବାହାରିଥିଲା, ହଁ ବାହାରିଥିଲାନି।
ଭୂତ ବାହାରିଥିଲା। ତମେ ଶୁଣ, ତମେ ନା ତମ କଥା ମୁଁ ଆଗେ କଥା ନେଇନି, ତମେ ସତ ଦେଖିଛ।
ଦେଖ, ମୁଁ ଫାଷ୍ଟ ଦେଖିଥିଲି, ଇଏ ବିଶ୍ୱାସ କଲାନି। ଦେଖ କେମିତି ରାତି ରାତି ଗୋଟେ ଯେତେବେଳେ
ଝାଳ ଫାଳ ବୁଡ଼ିକି ଏକା।
ଆଉ କରିବୁ କମ୍ପିଟିସନ କରିବୁ?
ସେଠି ଆଉ କରିବାନି ଭାଇ, ସେଠି
ଆଉ ନା ନା ନା, ଯା ଯିଏ ଯାଇକି ଶୋଇ ପଡ଼ ହେଲା, ଖାଇଦେଇ।
ଆଉ ସେଠି ଭିଡିଓ ହବନି ଆଉ।
ନା, ନା।
କରିବ ଭାଇ।
ଠିକ ଅଛି। ଆଉ
ଭାଇ, ଏଇଠୁ ମୁଁ ଏତିକି କହୁଛି, ଜୟ ଜଗନ୍ନାଥ।
ଆଉ ମୁଁ କିଛି କହିବିନି, ଆଉ ସବସ୍କ୍ରାଇବ କିଛି କହିବିନି। ଯିଏ ଯିଏ ଦେଖିକି ମାରୁଛ ମାର, ନହେଲେ ନାହିଁ ହେଲା। ଏ ଗୋଟେ ଭିଡ଼ିଓ ମୁଁ ରଖିଦେନି, ଯା ଶୋଇଯା। ମୁଁ ପଳେଇନି, ମୁଁ ଯାଇକି ଆଗେ ସାଙ୍ଗ ଶୋଇଯିବି। ଇଏ ନାହିଁ, ଶୋଇ ହେଲାନି, ଶୋଇଯା ଶୋଇଯା।